ଭଣ୍ଡାରର ଚାବିକାଠି ନା ରତ୍ନଭଣ୍ଡାର, ଇଏ ରତ୍ନଭଣ୍ଡାରର ଚାବିକାଠି, ଆପଣଙ୍କ ଭବିଷ୍ୟତର ଚାବିକାଠି ଆପଣଙ୍କ ପାଖରେ ରହିଲା। ତ ଆପଣ ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ କହିବେ? ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ, ମୋ ମାଆଙ୍କ କୃପାରୁ ମୁଁ ଭଲରେ ଅଛି। ବହୁତ ଭାଇ ଭଉଣୀମାନେ ଏଇ ଟପିକ୍ ଉପରେ ବହୁତ ଥର ପ୍ରଶ୍ନ ପଚାରିଛନ୍ତି, ମେସେଜ୍ କରିଛନ୍ତି, ମୁଁ ରିପ୍ଲାଏ କରିନି, କାହିଁକିନା ମୁଁ ଚାହୁଁଥିଲି ଆପଣମାନଙ୍କୁ ଅନଲାଇନ୍ରୁ ଆଣିକିରି ଡାଇରେକ୍ଟ ଦେଖେଇ ପାରିବି ଆଉ ଯେଉଁମାନଙ୍କୁ ଦରକାର ମୁଁ ସେମାନଙ୍କୁ ବାଇ କରିପାରିବି। ତ ଆଜି ବହୁତ ସୁନ୍ଦର ଦିନଟେ ଆଉ ଆଜି ମୋତେ ମିଳିଛି। ବହୁତ ଦିନରୁ ଆସିଲାଣି, ବଟ୍ ଆଜି ମୋତେ ସମୟ ମିଳିଲା, ମୁଁ ଆପଣଙ୍କ ସହିତ ସେୟାର କରିବି। କାହିଁକିନା ମୁଁ ଯେଉଁ ଡାଏରୀରେ ରାମ ରାମ ଲେଖୁଥିଲି, ସେ ଡାଏରୀ ସରିନଥିଲା, ତ ମୁଁ ଆପଣମାନଙ୍କୁ ଦେଖେଇ ପାରିନଥିଲି। ତ ଏବେ ସେ ଡାଏରୀ ସରିଯାଇଛି, ତ ଏବେ ନୂଆ ଡାଏରୀ ଯେହେତୁ ଆରମ୍ଭ କରିବି, ତ ରାମ ରାମ ଆମେ କେମିତି ଲେଖିବା, ତା'ର ନିୟମ କ'ଣ ଅଛି, ରାମ ରାମ ଲେଖିବା ଦ୍ୱାରା ଆଉ ନାମ ଜପ ଦ୍ୱାରା କ'ଣ ଫରକ ଅଛି, ଆଉ କେଉଁ ସମୟରେ ଲେଖିବା, ଛୁତିକିଆ ମୃତିକିଆ ପିରିୟଡ଼୍ସରେ ଲେଖିପାରିବେ କି ନାହିଁ, ପୁରା ସମ୍ପୂର୍ଣ୍ଣ ଭିଡ଼ିଓଟି ଆରି ଉପରେ। ଯେଉଁମାନଙ୍କୁ ଠିକ୍ଠାକ୍ ଲାଗିବ ଦେଖିବେ, ନାହିଁ ତ ସ୍କିପ୍ କରିପାରିବେ। ହଁ, ଯେଉଁମାନଙ୍କୁ ଠିକ୍ଠାକ୍ ଲାଗିବ, ଯେଉଁମାନେ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ଦେଖିସାରି ନିହାତି ଭାବରେ କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିକି ଯିବେ। ତ ଏବେ ମୁଁ ଆପଣମାନଙ୍କୁ ଦେଖେଇବି କି ମୁଁ କେଉଁ ଡାଏରୀ ମଗେଇଛି ଆଉ ଆ ଦେହରେ କେତେ ସୁବିଧା ଆମମାନଙ୍କୁ ଲେଖିବା ପାଇଁ। କିନ୍ତୁ ତା ପୂର୍ବରୁ କିଛିଟା ନିୟମ ଆର କହିଦେବି, କଥା କହିଦେବି, ଯେଉଁଟାକି ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ଯେଉଁମାନେ ବହୁତ ଷ୍ଟ୍ରେସ୍ରେ ରହୁଛନ୍ତି, କୌଣସି ସମସ୍ୟାର ସମାଧାନ ହେଉନି ବା ସବୁବେଳେ ଟେନସନ୍ରେ ରହୁଛନ୍ତି, ତ ସେମାନେ ନା ରାମ ରାମ ଜପ ତ କରୁଛନ୍ତି, ତା ସହିତ ରାମ ରାମ ଲେଖିବା ଗୋଟେ ଥର ଷ୍ଟାର୍ଟ କରନ୍ତୁ। ଲେଖିବା ଆଉ ଜପିବା ଦ୍ୱାରା ବହୁତ ଫରକ ଅଛି, ବହୁତ ଫରକ। ଜପଟା ସବୁବେଳେ ଚାଲେ, କିନ୍ତୁ ଯେଉଁ ସମୟରେ ଲେଖିବା ନା, ଏକଦମ ମନ ପ୍ରାଣ ଦେଇ ସେ ସମୟରେ ଲେଖିବା। ଆଉ କୁହାଯାଏ, ଆମେ ଯେତେବେଳେ ରାମ ରାମ ଲେଖୁ, ସେଇ ସମୟରେ ବାବା ହନୁମାନ ବାବା ଆସି ଆମ ପାଖରେ ବିରାଜମାନ ହେଇକିରି ଦେଖନ୍ତି, ଶୁଣନ୍ତି କି କେତେ ଶ୍ରଦ୍ଧାରେ ଆମେ ଲେଖୁଛେ। ସେଥିପାଇଁ କି ଆଗରୁ ବି ବୋଧହୁଏ ମୁଁ କହିଛି, ଆମେ କୌଣସି ଟାଇମ୍ରେ ଲେଖିପାରିବା ନାହିଁ ଆଜ୍ଞା। ଆର ସ୍ୱତନ୍ତ୍ର ନିୟମ ଅଛି କି ଆମେ ଯେତେବେଳେ ସ୍ୱଚ୍ଛ ଅବସ୍ଥା ଥିବା, ପବିତ୍ରତାର ସହିତ ଥିବା, ସେତେବେଳେ ହିଁ ଲେଖିପାରିବା। ଯେମିତିକି ଆମେ ଗାଧୋଇ ସାରିଲା ପରେ ଯେତେବେଳେ ଠାକୁରଙ୍କୁ ପୂଜା କରୁଛେ, ସେଇଠି ହିଁ ଆମେ ଆସନ ପକାଇ ଯେତେବେଳେ ନାମ ଜପ କରୁଛେ, ସେଇଠି ଲେଖିବା ଆଉ ସେଇଠି ରଖିଦେବା। ବାବାଙ୍କର ସେ ଗୋଟେ ପୁସ୍ତିକା, ଯେତେବେଳେ ଲେଖୁଛେ ବାବା ଆସି ଦେଖୁଛନ୍ତି, ବସିକିରି ଶୁଣୁଛନ୍ତି, ଆମକୁ ନିରଖୁଛନ୍ତି, ଆମ ଭିତରେ କ'ଣ ଦୁଃଖ ଅଛି ଜାଣୁଛନ୍ତି। ତ ପବିତ୍ରତାର ନିହାତି ଭାବରେ ଧ୍ୟାନ ଦେବା। ପିରିୟଡ଼୍ସ ଟାଇମ୍ରେ ଆଉ ଛୁତିକା ମୃତ୍ତିକା ଟାଇମ୍ରେ ନ ଲେଖିଲେ ବହୁତ ଭଲ ମୁଁ ଜାଣିବାରେ। ଆଉ କିନ୍ତୁ ନାମ ଜପ କରିପାରିବା। ନାମ ଜପ ଉପରେ ଆଉ ଗୋଟେ ଭିଡ଼ିଓ ଆଣିବି। ତ ଆର ହେଲା ଏଇ ନିୟମ। ଆପଣ ଯଦି ବ୍ରହ୍ମ ମୁହୂର୍ତ୍ତରେ ଗୋଟେ ଲେଖା ପେଜ୍ ଲେଖୁଛନ୍ତି, ବହୁତ ଭଲ। ମୁଁ ଆଗରୁ ଦେଖିଥିବେ ମୋ ଡାଏରୀ, ମୁଁ ଆପଣମାନଙ୍କୁ ଆଉ କେଉଁଥିରେ ଦେଖେଇବି। ଆପଣ ନା ଡାଏରୀରେ ଫୁଲ୍ ଲେଖୁଥିଲେ, ଯେତିକିଟା ନାମ ଆସିବ ଆପଣ ଲେଖି ଚାଲିଥିଲେ। ଆ ଦେହରେ କିନ୍ତୁ ନା ଆପଣଙ୍କୁ ବହୁତ ସୁବିଧା ହେବ। ଆ ଦେହରେ 108 ଲେଖା ବକ୍ସ ଦିଆହେଇଛି। ତ ଆପଣ ଚାହିଁବେ ଯଦି ଗୋଟେ ପେଜ୍ ଲେଖିପାରିବେ, 108 108 ଥର, ଚାରିଥର ଲେଖିପାରିବେ, ତିନି ଥର ଲେଖିପାରିବେ। ଆପଣଙ୍କ ମାନସିକ ହିସାବରେ, ଆପଣଙ୍କ ଇଚ୍ଛା ହିସାବରେ ଲେଖିବେ। ଆଉ ବାସ୍ 5ରୁ 7 ମିନିଟ୍ ଲାଗିବ କି 5 ମିନିଟ୍ରେ ହିଁ ସରିଯିବ। ବାସ୍ ଆପଣ ଏତିକି ଧ୍ୟାନ ଦେବେ, ନନଭେଜ୍ ଖାଇସାରିଲା ପରେ ଲେଖିବେନି। ନନଭେଜ୍ ଖାଇସାରିଲା ପରେ ରାମ ରାମ ଲେଖିବେନି। ସେଥିପାଇଁ କହିଲି, ଆପଣ ଗାଧୋଇ ସାରି ସକାଳୁ ଯେତେବେଳେ ସ୍ୱଚ୍ଛ ପବିତ୍ର ହେଉଛନ୍ତି, ସେଇ ସମୟରେ ଲେଖିଦିଅନ୍ତୁ। ନାଇଁ ତ ଆପଣ ଯେତେବେଳେ ସନ୍ଧ୍ୟାବେଳକୁ ସନ୍ଧ୍ୟା ଦେଉଛନ୍ତି, ସେତେବେଳେ ବି ଲେଖନ୍ତୁ। ଯଦି ଦ୍ୱିପହରରେ ଆପଣଙ୍କୁ ସମୟ ଅଛି, ସକାଳ ସନ୍ଧ୍ୟାବେଳେ ଆପଣଙ୍କୁ ସମୟ ନାହିଁ, ତ ସେତେବେଳେ ଆପଣ ଗୋଡ଼ ହାତ ଧୋଇ ପବିତ୍ର ହେଇକରି କପଡ଼ା ଚେଞ୍ଜ କରି ଆପଣ ସେତେବେଳେ ବି ଲେଖିପାରିବେ। ଧ୍ୟାନ ଦେବେ, ଯେଉଁ ଲେଖିବେ ଆପଣ ନାଲି ପେନ୍ରେ ଲେଖିବେ, ଠିକ୍ ଅଛି? ନାଲି ପେନ୍ ନାହିଁ ତ ନୀଳ ପେନ୍, ବ୍ଲୁ ପେନ୍ ନାହିଁ, ଆଉ କୌଣସି କଲର୍ ଲେଖିବେନି। କିନ୍ତୁ ସବୁଠାରୁ ଭଲ ଲାଲ କଲର୍ର, ଲାଲ କଲର୍ର ପେନ୍ରେ ଲେଖିବେ। ଆଉ ଚେଷ୍ଟା କରିବେ ବ୍ରହ୍ମ ମୁହୂର୍ତ୍ତରେ ଯଦି ଲେଖୁଛନ୍ତି ବହୁତ ଭଲ। ବ୍ରହ୍ମ ମୁହୂର୍ତ୍ତରେ ଉଠିଲେ, ଗାଧୋଇ ପାଧୋଇ ଫ୍ରେଶ୍ ହେଇ ପୂଜା କରିଦେଲେ, ଧୂପ ଦୀପ ଲଗେଇଦେଲେ, ତାପରେ ଆପଣ ପ୍ରଥମେ ସୀତାରାମ ଜପ କଲେ, ହନୁମାନ ଚାଳିଶା କଲେ, ତାପରେ ବାସ୍ 108। ଏବେ ମୁଁ ନା ଆପଣମାନଙ୍କୁ ଓପନ୍ କରି ଦେଖାଉଛି, ଅନଲାଇନ୍ରେ ଆସିଛି, ମୁଁ ଓପନ୍ କରି ଦେଖାଉଛି। ମୁଁ ଦୁଇଟା ନୋଟବୁକ୍ ମଗେଇଥିଲି ଆଉ ବହୁତ ଶସ୍ତା, ବହୁତ ଭଲ। ଯେଉଁମାନଙ୍କୁ ଦରକାର ମୋତେ କହିବେ, ମୁଁ ଲିଙ୍କ୍ ଦେଇଦେବି। କିନ୍ତୁ ଏଠି ତ ୟୁଟ୍ୟୁବରେ ତ ଲିଙ୍କ୍ ଦେଇ ହେବନି। ଆପଣମାନେ ମୋତେ ଇନଷ୍ଟାରେ ଯାଇକରି ମେସେଜ୍ କରିବେ, ମୁଁ ସେଇଠି ଲିଙ୍କ୍ ଦେବି। ମୋ ଇନଷ୍ଟା ID Banita Mohanty 22, ସେଇଠି ମୋତେ ମେସେଜ୍ କରିଦେବେ, ନାଇଁ ତ ସର୍ଟସରେ କମେଣ୍ଟ କରିଦେବେ, ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି। ହେଲା ତ ଏବେ ଚାଲନ୍ତୁ ଆମେ ଦେଖେଇବି କେମିତି କ'ଣ ବହି ହେଇଛି ନା। ମୁଁ ଆପଣମାନଙ୍କୁ ବହି ଦେଖାଉଛି। ଇଏ ଗୋଟେ ଆଉ ଗୋଟେ, ଇଏ ଦୁଇଟା ହିଁ ମଗେଇଥିଲି, ତ ଆପଣମାନଙ୍କୁ ଦେଖାଉଛି।
ଜୟ ଶ୍ରୀରାମ। ଦେଖୁଛନ୍ତି ନା କେତେ ସୁନ୍ଦର ହେଇଛି ଜୟ ଶ୍ରୀରାମ ଲେଖନ ପୁସ୍ତକ, ବହୁତ ସୁନ୍ଦର ହେଇଛି। ଆଉ ଏଥିରେ ନା ଆପଣମାନେ ଆରାମସେ ନାମ ଲେଖିପାରିବେ। ଏଥିରେ 1 ଲକ୍ଷ ଯାକେ ଆପଣ ନାଁ ଲେଖିପାରିବେ। ତ ଏଥିରେ 1 ଲକ୍ଷ ପର୍ଯ୍ୟନ୍ତ ନାଁ ଲେଖିପାରିବେ। ଆଉ ଯଦି 1 ଲକ୍ଷର ସଂକଳ୍ପ ନେଉଛନ୍ତି ତ ବହୁତ ଜଲ୍ଦି ଆପଣଙ୍କର ପୂରଣ ହେଇଯିବ ଆଉ ଆପଣମାନେ ଲେଖିପାରିବେ। ହେଲା, ଦେଖନ୍ତୁ, ଏଠି ଏମିତି ଲେଖା ହେଇଛି, ରାମ ନାମ ଲିଖନ ପୁସ୍ତିକା, ରାମ ଜପୋ ନାମ ଜପ ରାମ ଜପୋ ପ୍ୟାରେ। ହେଲା, ଏଠି ଆପଣଙ୍କର ନାଁ, ଆଡ୍ରେସ୍ ଏସବୁ ବି ଲେଖିପାରିବେ। ହେଲା, ଏବେ ଆପଣମାନଙ୍କୁ ଦେଖାଉଛି, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଏଠି ଡେଟ୍ ଡାଲିବେ, ତାରିଖ ଏଠି ପକାଇବେ, ତାପରେ ଆପଣମାନେ ଲେଖି ଚାଲିବେ। ଆପଣ ଏମିତି 108 ଥର ଲେଖିପାରିବେ। ଏଠି ଆପଣମାନେ ଡେଟ୍ ପକାଇ ପାରିବେ, ତାରିଖ ପକାଇ ପାରିବେ, ମନର କଥା ଯଦି ଥିବ ବାବାଙ୍କୁ ଏଠି କହିପାରିବେ, ତ ଆରାମସେ ଲେଖିପାରିବେ। ବହୁତ ସୁନ୍ଦର ହେଇଛି। ବାସ୍ ଦିନକୁ ଆପଣଙ୍କୁ ଏତିକି ବାସ୍ ଲେଖିବାର ଅଛି, 108 ଥର। ହେଲା, ଆପଣମାନେ ଯଦି ମଙ୍ଗଳବାର ଦିନରେ ଷ୍ଟାର୍ଟ କରିଛନ୍ତି ବହୁତ ଭଲ, ନାହିଁ ତ ଆପଣ କୌଣସି ଦିନରେ ବି ଷ୍ଟାର୍ଟ କରିପାରିବେ। ହେଲା, ତ ଆଉ ଗୋଟେ ବହି ବି ଅଛି, ମୁଁ ଏଇଟା ବି ଆପଣମାନଙ୍କୁ ଦେଖାଇ ଦେଉଛି। ଦୁଇଟା ଦେଖାଉଛି, ଯାହାର ବି ଲିଙ୍କ ଦରକାର ଆପଣମାନେ କହିବେ, ମୁଁ ଆପଣମାନଙ୍କୁ ଲିଙ୍କ ଦେଇଦେବି। ଇଏ ବି ବହୁତ ସୁନ୍ଦର ହେଇଛି। ଇଏ ବି ସେମିତି ଏ ରାମ ରାମ ହିଁ ଲେଖିବା ପାଇଁ। ଇଏ ବି 1 ଲକ୍ଷର, ଠିକ୍ ଅଛି। ରାମ ନାମ କି ଲୁଟ ହେ, ଲୁଟ ସକେ ତ ଲୁଟ, अंत समय पछताएगा, प्राण जाएगा छूट। ବହୁତ ସୁନ୍ଦର ହେଇଛି। ଇଏ ବି ସେଇଭଳି ଦେଖନ୍ତୁ, ଆପଣ ଡେଟ୍ ପକାଇବେ, ତାପରେ ଆପଣ ଗୋଟେ 108 ଥର ଲେଖିବେ। ଇଏ ବହି ଆଉ ଏଇ ବହି ଭିତରେ ବାସ୍ ଫରକ ଏତିକି, ଏଠି ବାବା ବସିକିରି ଲେଖୁଛନ୍ତି, ଏଠି ବାବା ବସି ଲେଖୁଛନ୍ତି, ଏଠି କେବଳ ପ୍ରଭୁଙ୍କର ଚିତ୍ର ଅଛି। ତ ଆପଣଙ୍କୁ ଯେଉଁଟା ସୁବିଧା ହେବ ଆପଣ ଆଣିବେ। ମୋତେ ଯଦି କହିବେ ମୁଁ ଲିଙ୍କ ଦେଇଦେବି, ଆପଣମାନେ ଆଣିବେ। ଆପଣମାନେ ଦେଖିଲେ କେଡ଼େ ସୁନ୍ଦର ହେଇଛି। ଆପଣମାନଙ୍କୁ ଯେଉଁଗୁଟା ବି ଦରକାର ଆପଣମାନେ ଖୋଜିଲେ ବି ପାଇଯିବେ ବହୁତ କମ୍ ପ୍ରାଇସ୍ରେ। ଆଉ ଏଠି ଦେଖୁଛନ୍ତି ନା, ବାବା ବସି ରାମ ରାମ ଲେଖୁଛନ୍ତି। ତ ଯେଉଁମାନଙ୍କୁ ବି ଦରକାର ମୋତେ କହିବେ, ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଲିଙ୍କ ଦେବା ପାଇଁ। ଇନଷ୍ଟା ଆଇଡ଼ିରେ ମେସେଜ୍ କରିବେ। କିନ୍ତୁ କହିବି, ଆମ କର୍ମବ୍ୟସ୍ତ ଜୀବନ ଭିତରେ ନା କିଛି ମୁହୂର୍ତ୍ତ ପ୍ରଭୁଙ୍କ ନାମ ଲେଖିବା ପାଇଁ, ଜପ କରିବା ପାଇଁ ଆପଣ ସମୟ ବାହାର କରନ୍ତୁ ଆଉ ଲେଖନ୍ତୁ। ଲେଖିଲା ପରେ ଆପଣ ନିଜେ ଅନୁଭବ କରିବେ। ହଁ, ଆପଣ ଗୋଟେ ପେଜ୍ 2 ପେଜ୍ ଲେଖିଦେଲେ ସେମିତି ନାହିଁ, ଆପଣ ବର୍ଷେ 2 ବର୍ଷ 6 ମାସ 4 ମାସ ଲେଖନ୍ତୁ, ଆପଣ ନିଜେ ଜାଣିପାରିବେ, ଆପଣଙ୍କ ନିଜେ ଉତ୍ସାହ ବଢ଼ିବ, ଆପଣଙ୍କ ଭିତରେ ବହୁତ ସାରା ଫରକ ଆସିବ, ଆପଣଙ୍କୁ ଫିଲ୍ ହେବ ବହୁତ କିଛି କଥା କି ମୁଁ ଲେଖିଲେ ମୋର କ'ଣ ଟେନସନ୍ କେତେ ଦୂର ହେଉଛି, ଡିପ୍ରେସନ୍ କେତେ ଦୂର ହେଉଛି, ମୋ ସମସ୍ୟାର କେତେ ସହଜରେ ସମାଧାନ ହେଇଯାଉଛି। କେବଳ ରାମ ରାମ ଗୋଟିଏ ନାମ ନୁହେଁ, ତା ଦେହରେ କେତେ ଯେ ଶକ୍ତି, କେତେ ଯେ ମହିମା, କେବଳ ଯେଉଁମାନେ ଲେଖୁଛନ୍ତି ସେ ଜାଣୁଛନ୍ତି। ତ ସବୁ ଭାଇ ଭଉଣୀମାନଙ୍କୁ କହିବି ସମସ୍ତେ ଲେଖନ୍ତୁ। ଆଉ ସ୍ପେଶାଲି ସବୁ ଭଉଣୀମାନଙ୍କୁ କହିବି, ଯଦି ଘରେ ଛୋଟ ପିଲା, ଆପଣ ଗୋଟେ ଗୋଟେ ନୋଟବୁକ୍ ଦେଇଦିଅନ୍ତୁ, ସାଧାରଣ ନର୍ମାଲ୍ ଯେଉଁ ନୋଟବୁକ୍ ନା, ସେଇ ନୋଟବୁକ୍ ବା ଏଇଭଳି ଗୋଟେ ନୋଟବୁକ୍। ଆଉ ଆପଣ ସେମାନଙ୍କୁ ସନ୍ଧ୍ୟାବେଳେ ପାଠ ପଢ଼ାଇବା ପୂର୍ବରୁ ବା ସକାଳେ ସ୍କୁଲ ଯେତେବେଳେ ଉଠୁଛନ୍ତି ଗାଧୋଇ ସାରି, ସେମାନଙ୍କୁ ବି ଗୋଟେ ଲେଖା ଲାଇନ୍ ବି ହଉ ରାମ ରାମ ଲେଖିବା ଶିଖାନ୍ତୁ, ରାମ ରାମ ଜପ କରିବା ଶିଖାନ୍ତୁ ଏବେଠାରୁ। ସେମାନଙ୍କ ଭିତରେ କ'ଣ ଫରକ ଆସୁଛି, ସେମାନେ କ'ଣ କ'ଣ ସବୁ ଲାଇଫରେ ଆଚିଭମେଣ୍ଟ କରୁଛନ୍ତି ଆପଣ ନିଜେ ଦେଖିବେ। ଯେଉଁଟା ଭାଗ୍ୟରେ ଥାଏ ସେଇଟା ନିଶ୍ଚିନ୍ତ ହୁଏ, କିନ୍ତୁ ହଁ, ଭାଗ୍ୟକୁ ଭଗବାନ ଚାହିଁଲେ ନିଶ୍ଚିନ୍ତ ଭାବରେ ବଦଳାଇ ଦେଇପାରନ୍ତି। ତା ବ୍ୟତୀତ ଆମେ ଚେଷ୍ଟା କରିବା, ଆମେ କିଛି ଖରାପ କାମ କରୁନେ, ଭଲ କାମ କରିବା, ଭଲ ସଂସ୍କାର ଦେବା, ତେଣିକି ତାଙ୍କ ଭାଗ୍ୟରେ ଯାହା ଥିବ ସେୟା ହେବ। ଆମେ ସବୁବେଳେ ଭଲ ଜିନିଷ ଭାବିବା, ଭଲ ଜିନିଷ କରିବା ଆଉ ଅନ୍ୟମାନଙ୍କୁ ଭଲ ଜିନିଷ ଶିଖେଇବା। ହେଲା, ତ ଏଠି ରଖୁଛି। ଯଦି ଆପଣଙ୍କୁ ରାମ ରାମ ଲେଖା ଉପରେ କିଛି ବି ଡାଉଟ୍ ଅଛି, କିଛି ବି ପଚାରିବାର ଅଛି, ମୋତେ କମେଣ୍ଟରେ ପଚାରିବେ, ନାହିଁ ତ ଇନଷ୍ଟା ଆଇଡ଼ି ବନିତା ମହାନ୍ତି 22, ସେଥିରେ ପଚାରିବେ, ମୁଁ ଚେଷ୍ଟା କରିବି ରିପ୍ଲାଏ କରିବା ପାଇଁ।
ହେଲା ତ ଆଉ ଗୋଟିଏ କଥା କହିବା ପାଇଁ ଭୁଲିଗଲି, ଫିର ଆଉ ଥରେ ଭିଡ଼ିଓ କଲି କି ବହୁତ ଭାଇ ଭଉଣୀମାନଙ୍କର ପ୍ରଶ୍ନ ଆସେ କି ରାମ ରାମ ଆମେ ଲେଖୁଛୁ, ଲେଖା ପୂରଣ ହେଲା ପରେ ଆମେ କ'ଣ କରିବୁ? ଲେଖାଟା ପୂରଣ ହେଇଯିବ, ତାପରେ ଆମେ କ'ଣ କରିବୁ? ଆପଣଙ୍କର ରାମ ରାମ ଲେଖା ପୂରଣ ହେଲା ପରେ ଆପଣଙ୍କୁ ରଖନ୍ତୁ, ଇଏ ଗୋଟେ ପବିତ୍ର ଗ୍ରନ୍ଥ ହେଇଗଲା, ବହୁତ ବଡ଼ ଜିନିଷଟେ ଆପଣଙ୍କ ପାଖରେ ରହିଲା। ଯେମିତି ଭଣ୍ଡାରର ଚାବିକାଠି ନା, ରତ୍ନଭଣ୍ଡାର, ଇଏ ରତ୍ନଭଣ୍ଡାରର ଚାବିକାଠି, ଆପଣଙ୍କ ଭବିଷ୍ୟତର ଚାବିକାଠି ଆପଣଙ୍କ ପାଖରେ ରହିଲା। ତ ଆପଣ ଏମିତି ରଖନ୍ତୁ, 8 10ଟା ଯେମିତି ହେଇଯିବ, ତାପରେ ଆପଣ ଏସବୁକୁ ମିଶେଇକିନି ପାଖରେ ରଖିଥିବେ। ଆପଣଙ୍କୁ ନିହାତି ଭାବରେ ଆକୁ ଲେଖିବ ମାନେ ଆପଣଙ୍କୁ ନିହାତି ଭାବରେ ଅଯୋଧ୍ୟାରୁ ନାହିଁ ତ ବୃନ୍ଦାବନରୁ ଆପଣଙ୍କୁ ନିହାତି ଭାବରେ ଡାକରା ଆସିବ। ଆପଣ ସେଇଠିକି ଯିବେ। ସେଠି ନା ରାମ ରାମର ବ୍ୟାଙ୍କ ଅଛି, ତ ସେଇ ବ୍ୟାଙ୍କରେ ହିଁ ଆପଣଙ୍କୁ ଡିପୋଜିଟ୍ କରିବାର ଅଛି। ଯେମିତି ବ୍ୟାଙ୍କରେ ଆମେ ପଇସା ଡିପୋଜିଟ୍ ହୁଏ ନା, ତ ସେମିତି ଆମେ ରାମ ରାମ ସେଠି ଡିପୋଜିଟ୍ କରିବା, ସେଠି ରଖିବା, ଯେଉଁଟାକି ଆମେ ଯେତେବେଳେ ମରିବା, ଉପରକୁ ଯିବା, ଏଇଟା ଆମର କାମରେ ଆସିବ, ଆମେ ଆକୁ ସଞ୍ଚିକିରି ରଖିଲେ। ତ ଆପଣ ବହୁତ ସାରା ଲେଖନ୍ତୁ, ଜମା ଡରନ୍ତୁନି। ହଁ, ଯଦି ଆପଣ ବହୁତ ସାରା ରଖିଦେଲେଣି, ଜାଗା ନାହିଁ ଆପଣଙ୍କ ପାଖରେ, ଆପଣ ବ୍ୟତିବ୍ୟସ୍ତ ହେଇଗଲେଣି, ଠିକ୍ ଅଛି। ଆପଣଙ୍କୁ ଯଦି ଡାକରା ନ ଆସିଛି, ଆପଣଙ୍କ ପାଖରେ ହନୁମାନ ବାବାଙ୍କ ମନ୍ଦିର ଥିବ, ସେ ମନ୍ଦିରରେ ନେଇକରି ଦେଇଦେବେ, ବାବା ପହଞ୍ଚେଇ ଦେବେ ସେଠି। ହେଲା, ଜମା ବ୍ୟସ୍ତ ହେବେନି। ଯେମିତି ଆମେ ପଇସାଟାକୁ ବଡ଼ ବ୍ୟାଙ୍କରେ ରଖିପାରୁନା, ଘର ପାଖରେ ଯେଉଁ ଛୋଟ ଛୋଟ ବ୍ୟାଙ୍କ ଥାଏ ସେଇଠି ନେଇ ଡିପୋଜିଟ୍ କରିଦେବେ। କିନ୍ତୁ ବ୍ୟାଙ୍କ ତ ଡିପୋଜିଟ୍ ତ ଆପଣଙ୍କ ଆକାଉଣ୍ଟରେ ହିଁ ହେଲା ନା। ଠିକ୍ ସେଇଭଳି ଆପଣ ଏଠି କରନ୍ତୁ ବା ସେଠି କରନ୍ତୁ, ଆପଣଙ୍କ ନାମରେ ହିଁ ରହିବ। ତେଣୁକରି ବ୍ୟସ୍ତ ହେବେନି, 8 10ଟା ଲେଖନ୍ତୁ, ନିହାତି ପ୍ରଭୁ କୃପା କରିବେ, ବାବା ଦୟା କରିବେ, ଆପଣଙ୍କୁ ଡାକରା ଆସିବ, ଆପଣ ନିହାତି ଭାବରେ ଅଯୋଧ୍ୟା ଯିବେ। ଆଉ ସେଠି ରାମ ରାମର ବଡ଼ ବ୍ୟାଙ୍କ ଅଛି, ସେଇଠି ନେଇ ଡିପୋଜିଟ୍ କରିବେ। କିନ୍ତୁ ଗୋଟେ ଥର ଲେଖିବା ଷ୍ଟାର୍ଟ କରନ୍ତୁ ଭରସା ଆଉ ବିଶ୍ୱାସରେ, ନିହାତି ଭାବରେ। ଯଦି ଭଗବାନ ନାହାନ୍ତି, ଦିନ ରାତି କେମିତି ହେଉଛି ଆଜ୍ଞା? ଦିନ ହେଉଛି, ରାତି ହେଉଛି, ଗର୍ଭରେ ପିଲା ଖେଳୁଛି, ପିଲା ଜନ୍ମ ହେଉଛି, ସମୟ ଆସୁଛି, ଜନ୍ମ ମୃତ୍ୟୁ ତ ନିହାତି ଅଛନ୍ତି। ଗୋଟେ ଥର ଭରସା ବିଶ୍ୱାସ କରିକିରି ତାଙ୍କ ଶରଣରେ ଯାଆନ୍ତୁ, ଦେଖିବେ ଆପଣଙ୍କ ଜୀବନ ନିହାତି ଭାବରେ, ଆପଣଙ୍କ ପାଖରେ କିଛି ଥାଉ ଅବା ନଥାଉ, ଭାଗ୍ୟ ଆପଣଙ୍କ ସାଥ ଦଉ ନ ଦଉ, ଏଠି ସମସ୍ତେ ଆସିଛନ୍ତି, ସମସ୍ତେ ଯିବେ। ମୋ ଲାଇଫ୍ରେ କାଲି କ'ଣ ହେବ ମୁଁ ବି ଜାଣିନି, କିନ୍ତୁ ହଁ, ଜୀବନରେ ଶାନ୍ତି ରହିବେ ଆପଣ, ଖୁସିରେ ରହିବେ, ଆପଣଙ୍କୁ ଆତ୍ମତୃପ୍ତି ମିଳିବ। ହଁ, ମୁଁ ଠିକ୍ରେ ଅଛି, ମୁଁ ଠିକ୍ ରାସ୍ତାରେ ଅଛି। ହେଲା ତ ଭାବୁଛି ଆପଣମାନେ ବୁଝିପାରିବେ। ଏ କଥାଟା କହିବା ପାଇଁ ମୁଁ ଭୁଲି ଯାଇଥିଲି। ଜୟ ଶ୍ରୀରାମ। ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।